ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ପିଲାମାନେ ଆସିଥିଲେ, ଆଲୁମନାଇ ଥିଲେ और କଲେଜ କର୍ତ୍ତୃପକ୍ଷ ବି ଥିଲେ। ସୋ ପ୍ରଥମ ନିଷ୍ପତ୍ତି ଏମିତି ହେଇଛି କି ତାଙ୍କର ଲ୍ୟାଣ୍ଡ और ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଇସ୍ୟୁଜ୍ ଅଛି, ସେଇଟା ପ୍ରଥମ ଭାବରେ ଆମେ କରିବା। ତାପରେ ତାଙ୍କର ଯେଉଁ ଅନ୍ୟ ଡିମାଣ୍ଡ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବ।
ଶୈଳବାଳାକୁ ନେଇ ସରୁନି ତୁ ତୁ ମେ ମେ। ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଜୋର ଧରିଛି। ଗତକାଲି ଜିଲ୍ଲାପାଳଙ୍କ ସହ ବୈଠକ ବିଫଳ ହେବା ପରେ ତାତିଛନ୍ତି ଛାତ୍ରୀ। କଲେଜ ନାଁରେ ଜମି ନଥିବାରୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିପାରିବ ନାହିଁ ବୋଲି କହିଥିଲେ ଜିଲ୍ଲାପାଳ। ତେବେ ଜମିକୁ ଆଳ କରି କଲେଜକୁ ତାହାର ନ୍ୟାଯ୍ୟ ଅଧିକାରରୁ ଦୂରେଇ ରଖିବାକୁ ପ୍ରୟାସ କରାଯାଉଥିବା ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ବରିଷ୍ଠ ନାଗରିକ ସଂଘ, ମଧୁସ୍ମୃତି ସୁରକ୍ଷା ସମିତି, ନୀଳଚକ୍ର ସମେତ ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀ ଏନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେମାନେ କହିଛନ୍ତି। ଏପରିକି ସରକାରଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ କଟକ ବନ୍ଦ ପାଇଁ ବୁଦ୍ଧିଜୀବୀମାନେ ଚେତାବନୀ ଦେଇଛନ୍ତି।
ଆଜି ଯେତେବେଳେ ଏ 32 33 ଦିନରେ ଆମର ଝିଅ ପିଲାମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ତରଫରୁ କୌଣସି ତତ୍ପରତା ନାହିଁ ସେମାନଙ୍କୁ ଟିକେ ବୁଝେଇବା ବା କଟକର ଜନସାଧାରଣଙ୍କୁ କହିବା ଯେ ଏ ଯାହା ଘଟା କରାଯାଉଛି ଏହା ଠିକ୍ ନୁହେଁ। ଯଦି ଠିକ୍ ନୁହେଁ, କାହିଁକି ଠିକ୍ ନୁହେଁ? ଯଦି ଠିକ୍, ତାହେଲେ ହେ ସରକାର, ତମେ ଗଣତନ୍ତ୍ରର ସରକାର, ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତିଷ୍ଠା ହେଉଛି ତୁମର କର୍ତ୍ତବ୍ୟ।
ମୁଁ କହୁଛି ସମସ୍ତେ ସୁଧୁରି ଯାଆନ୍ତୁ, କଟକବାସୀଙ୍କର ଭାବାବେଗକୁ ଉପଲବ୍ଧ କରନ୍ତୁ ଆଉ ଯଥାଶୀଘ୍ର ଏହାକୁ ବିଶ୍ୱବିଦ୍ୟାଳୟ ଘୋଷଣା କରନ୍ତୁ। ସେ ଯାହା ଅସୁବିଧା ସୁବିଧା ଅଛି ସେଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେ କେମିତି କରିବେ ସେଇଟା ତାଙ୍କ ଦାୟିତ୍ୱ।
ପୂର୍ବତନ ଛାତ୍ରୀ ସଂସଦ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରିଛି। କାହିଁକି ଏତେ ଆଳ ଦେଖାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସମ୍ପାଦକ। ଗତକାଲି ବୈଠକ ବିଫଳ ହେବା ପରେ ଛାତ୍ରୀମାନେ ପୁଣି ଅହୋରାତ୍ର ଧାରଣା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେ କହିଛନ୍ତି। ତେବେ ଅପରାହ୍ନ 3ଟା ପରେ ଅଧ୍ୟକ୍ଷ କଲେଜ ପରିସରରେ ପିଲାଙ୍କୁ ରହିବା ପାଇଁ ଦେଉନଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଯେଉଁମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେମାନଙ୍କ ଅଭିଭାବକଙ୍କୁ ଫୋନ କରି ମିଛ ସତ କୁହାଯାଉଥିବା ବି ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଛାତ୍ରୀମାନେ 30 ଦିନରୁ ଅଧିକ ହେଇଗଲାଣି ସେମାନେ ବସିଲେଣି ଏବଂ ସିଏ ତାଙ୍କ ଦାବିରେ ଅଟଳ ଏବଂ ସିଏ ବି କ'ଣ ଯାହା ଫଳ ପାଇବେ, ଗଛ ଲଗେଇବେ, ସିଏ କ'ଣ ଫଳ ପାଇବେ? ତଥାପି ସେମାନେ ଆମର ଐତିହ୍ୟ ଦେଖି ସେମାନେ ଏତେ ଅନୁପ୍ରାଣିତ, ସିଏ ଚାହୁଁଛନ୍ତି ତାଙ୍କ କଲେଜଟା ପାଇବ। ଅନ୍ୟ ଯେଉଁ ଏତେ ଜାଗାରେ ମାନେ ପ୍ରସାଦ ବାଣ୍ଟିଲା ପରିକା ବିଶ୍ୱବିଦ୍ୟାଳୟ ହେଉଛି, ଆମେ କାହିଁ ନ ପାଇବୁ?
ଯିଏ ବି ଲୋକ ସମସ୍ତେ ନାରୀଙ୍କ ଠାରୁ ହିଁ ସୃଜନଶୀଳ ତାଙ୍କର ଆରମ୍ଭ ହେଇଛି। ତେଣୁକରି ନାରୀ ଶିକ୍ଷା ପାଇଁ ଯେହେତୁ ଏ 113 ବର୍ଷ ହେଲା ନିଜ ଅବଦାନ ଦେଇ ଆସିଛି, ତେବେ ଓଡ଼ିଶାରେ 113 ବର୍ଷ ଧରି ଏମିତି ସନ୍ତାନ ମାନେ ଅଛନ୍ତି ଯେଉଁମାନେ ନିଜର କିଛି ଅବଦାନ ଦେଇକି ଏହାକୁ ଶୈଳବାଳାର ମାନ୍ୟତା ଦେଇପାରିବେ।
ସରକାର ତାଙ୍କ ଜିଦ୍ରେ ଅଟଳ ଥିବାବେଳେ ଛାତ୍ରୀମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତେବେ କେବେ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳୁଛି, ତାହା ଦେଖିବାର ଅଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।